ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଶାର ଫେମସ୍ ଗୁଲଗୁଲା। ଗୁଲଗୁଲା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଘରେ ଆପଣ ଅତି ସହଜରେ ଏବଂ ଖୁବ୍ କମ୍ ସାମଗ୍ରୀରେ ଆକୁ ବନେଇ ପାରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୁଲଗୁଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଟା। ଓଜନ ହିସାବରେ ନେଲେ 150 ଗ୍ରାମର ହେବ। ସେହି ହିସାବରେ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ଓଜନ ହିସାବରେ ନେଲେ 100 ଗ୍ରାମ ହେବ। ମନେ ରଖିବେ, ଆପଣ ଅଟା ଏବଂ ସୁଜିକୁ ଏହିପରି ଯେକୌଣସି କପ୍ ହେଉ କି ଗିନା ହେଉ, ସବୁବେଳେ ମାପିକି ୟୁଜ୍ କରିବେ। ଏମିତି କଲେ ଗୁଲଗୁଲା ଆପଣଙ୍କର ପୁରା ପରଫେକ୍ଟ ବନିବ। ଏବେ ଏଥିରେ ଦେବା ହାଫ୍ କପ୍ ଚିନି ଗୁଣ୍ଡ। 100 ଗ୍ରାମର ଚିନିକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଚିନିକୁ ଏଥିରେ ଏହିଭଳି ଗୁଣ୍ଡ କରିକି ଦେଲେ ଏସବୁ ସହିତ ଚିନି ଭଲ ଭାବରେ ମିଶିଯିବ। ତାପରେ ଏଥିରେ ଦେବା ଗୋଟେ ଚାମଚ ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ଗୁଲଗୁଲାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣଙ୍କୁ ଯଦି ପାନମଧୁରୀ ପସନ୍ଦ ନୁହେଁ, ତେବେ ଏହାକୁ ସ୍କିପ୍ କରିପାରିବେ। ତାପରେ ଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଖାଇବା ସୋଢ଼ା। ଖାଇବା ସୋଢ଼ା ଆପଣ ୟାଠାରୁ ଆଉ ଅଧିକ ନେବେନି। ଏବେ ଏଥିରେ ଦେବା ଗୋଟେ ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ଗୁଲଗୁଲା ଆମର ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ଯେତିକି ଅଟା ଓ ସୁଜି ନେଇଛି, ସେହି ହିସାବରେ 4 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣମାନେ କେତେ ଅଟା ସୁଜି ନେଉଛନ୍ତି, ସେହି ହିସାବରେ ତେଲ ଏଠି କମ୍ ଅଧିକା କରିପାରିବେ। ଆପଣ ତେଲ ଏଠି ଅତ୍ୟଧିକ ପକାଇବେନି, ନହେଲେ ରେସିପି ମଧ୍ୟ ଆପଣଙ୍କର ପରଫେକ୍ଟ ବନିବନି। ଏସବୁକୁ ଆମେ ଭଲ ଭାବରେ ଶୁଖିଲାରେ ଏଇଭଳି ମିଶାଇ ନେବା। ଆମେ ୟାକୁ ସେ ପର୍ଯ୍ୟନ୍ତ ମିଶାଇବା, ଯେଉଁ ତେଲ ଏଥିରେ ଆମେ ଦେଲେ ସେ ତେଲ ଯେମିତି ଅଟା, ସୁଜି ଆଉ ପ୍ରତ୍ୟେକଟି ଜିନିଷରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ତେଲ ଆମର ଭଲ ଭାବରେ ମିଶିଯିବା ପରେ ଏସବୁ ଜିନିଷକୁ ହାତରେ ଏହିଭଳି ମୁଠା କଲେ ଯେମିତି ଏସବୁ ଜିନିଷ ଏଇଭଳି ମୁଠା ହେଇଯାଉଥିବ, ଆପଣ ଜାଣିବେ ଯେ ଆପଣଙ୍କ ଗୁଲଗୁଲା ପୁରା ଖାସ୍ତା ବନିବ ଆଉ ପୁରା ପରଫେକ୍ଟ ବନିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ଚକଟା ବନେଇବା। ମୁଁ ଏଠି ଯେଉଁ କପ୍ରେ ମାପ କରିକି ଅଟା ସୁଜିକୁ ନେଇଥିଲି, ସେହି କପ୍ରେ ଗୋଟେ କପ୍ ପାଣି ନେଇଛି। ଆପଣ ଏହି ଚକଟାକୁ ଟିକେ ନରମ କରି ଚକଟିବେ। ଆପଣ ଦେଖିପାରୁଥିବେ, ଏ ଆମର ପୁରା ସଫ୍ଟ ଅଛି, ହାତରେ ଟିକେ ଟିକେ ଲାଗିଯାଉଛି। ସେଇ ଟାଇପ୍ର ଆପଣ ଏହାକୁ ଚକଟିବେ। ବେଶୀ ହାର୍ଡ଼ କରିବେନି କି ଏହାକୁ ବେଶୀ ନରମ କରିବେନି। ଚକଟା ଆମର ଏଠି ରେଡ଼ି ହୋଇଯାଇଛି। ଏହି ଚକଟାକୁ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ୟୁଜ୍ କରିଛି। ଏବେ ଆମେ ଏହାକୁ କଭର୍ କରି 15ରୁ 20 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା, ଯାହାଦ୍ୱାରା ସୁଜି ଆମର ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଏହାକୁ କଭର୍ କରି ରଖିବାର ଏଠି 15 ମିନିଟ୍ ହୋଇଯାଇଛି। ଆମେ ଏବେ ଏହାକୁ ଫ୍ରାଏ କରିବା। ତେଲକୁ ମୁଁ ପ୍ରଥମରୁ ଗରମ କରି ନେଇଛି। ଏବେ ଆମେ ଅଳ୍ପ କିଛି ଏଥିରୁ ନେଇ ତେଲ ଗରମ ଅଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ତେଲ ଆମର ଏଠି ଏତିକି ଗରମ ହେବ। ତେଲକୁ ଆପଣ ବେଶୀ ଗରମ କରିନେବେନି। ତେଲ ଆମର ଖୁବ୍ କମ୍ ଗରମ ହେବା ଦରକାର, ଯାହାଦ୍ୱାରା କ'ଣ ହେବ ନା ଗୁଲଗୁଲା ଆମର ପୁରା କ୍ରିସ୍ପି ବନିବା ସହିତ ଗୁଲଗୁଲାର ଭିତରୁ ଯେମିତି ଭଲ ଭାବରେ ସିଝିଯିବ। ଏବେ ଆମେ ହାତରେ ଅଳ୍ପ କିଛି ତେଲ ଲଗାଇ ନେବା, ଯାହାଦ୍ୱାରା ଗୁଲଗୁଲା ବନେଇବା ସମୟରେ ହାତରେ କିଛି ବି ଲାଗିବନି। ଆପଣ ଏଠି ଆପଣଙ୍କ ପସନ୍ଦରେ ଗୁଲଗୁଲାକୁ ଛୋଟ କିମ୍ବା ବଡ଼ କରି ସେପ୍ ଦେବେ। ଗୁଲଗୁଲାର ଉପର ପୁରା ଚିକଣ କରିଦେବେନି କି ବେଶୀ ପ୍ରେସ୍ କରି ବା ଟାଇଟ୍ କରି ଗୋଲ କରିବେନି। ଏବେ ଆମେ ଏହାକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ମୁଁ ଆଉ ଗୋଟିଏ ଗୁଲଗୁଲା ଆପଣଙ୍କୁ ବନାଇକି ଦେଖାଉଛି। ଗୁଲଗୁଲା ଆପଣ ଏଠି ଯେଉଁ ସାଇଜ୍ର ବନେଇବେ, ତେଲରେ ଛାଣି ହେବା ସମୟରେ ଗୁଲଗୁଲା ତା'ର ଡବଲ୍ ସାଇଜ୍କୁ ଆସିଥାଏ। ଆମ କଢ଼ାଇରେ ଏଠି ଯେତିକି ଧରିବ, ଆମେ ଏଠି ସେତିକି ଗୁଲଗୁଲାକୁ ଛାଣିବା। ଏବେ ୟାକୁ ଟିକେ ଲେଉଟାଇ ନେବା, ଯାହାଦ୍ୱାରା ଗୁଲଗୁଲାର ଚାରିପଟରୁ ସେମ୍ କଲର୍ ଆସିବା ସହିତ ଭିତରୁ ଯେମିତି ଭଲ ଭାବରେ ସିଝିପାରିବ। ଏଠି ଆପଣ ଦେଖିପାରୁଥିବେ, ଗୁଲଗୁଲା ଆମର ସାଇଜ୍ରେ ଡବଲ୍ ହୋଇଯାଇଛି। ଗୁଲଗୁଲାର ଉପରୁ ଏହିଭଳି କ୍ରାକ୍ ଆସୁଥିବ, ଆପଣ ଜାଣିବେ ଯେ ଆପଣଙ୍କର ଗୁଲଗୁଲାରେ ଖାସ୍ତା ବହୁତ ବଢ଼ିଆ ହେଇଛି। ଏବେ ଆମେ ଏହାକୁ ହାଇ ଟୁ ମିଡ଼ିୟମରେ ଗୁଲଗୁଲାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିବା। ଆପଣମାନେ ଦେଖିପାରୁଥିବେ, ଗୁଲଗୁଲାର କଲର୍ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଗୁଲଗୁଲା ଆମର ପୁରା ପରଫେକ୍ଟ ବନିଛି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଠି ଆମର ଗରମା ଗରମ ସୁପର ଟେଷ୍ଟି ଖାସ୍ତା ଗୁଲଗୁଲା ରେଡ଼ି ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ଗୁଲଗୁଲା ଉପରୁ ପୁରା କ୍ରିସ୍ପି ବନିଛି ଏବଂ ଭିତରୁ ଭଲ ଭାବରେ ସିଝିଛି। ଏହି ଗୁଲଗୁଲାକୁ ଆପଣ ଘୁଗୁନି ହେଉ କିମ୍ବା ଖାଲି ଏମିତି, ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହି ଖାସ୍ତା ଗୁଲଗୁଲାକୁ ଆପଣମାନଙ୍କ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ମୁଁ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ।